ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପବିତ୍ର ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଗୋଟେ ସଧବା ନାରୀ ପାଇଁ ଆଜି ବହୁତ ବଡ଼ ଦିନ। ତ ମୁଁ ରେଡ଼ି ହେଇଯାଇଛି, ଦେଖନ୍ତୁ। ଆପଣମାନେ ଚାହିଁଲେ ମନ୍ଦିରରେ ମଧ୍ୟ ପୂଜା କରିପାରିବେ, ଘରେ ବି ପୂଜା କରିପାରିବେ। ଆଉ ଆମ ଆଡ଼େ ବରଗଛ ମୂଳେ ପୂଜା କରାଯାଏ, ସେଥିପାଇଁ ମୁଁ ଘରେ ପୂଜା କରୁଛି। ତ ମୁଁ ପୂଜା କେମିତି କରାହେବ, ମୁଁ ଯେତିକି ଜାଣିଛି ମୋ ହିସାବରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ଲକ୍ଷ୍ମୀ ମାଆଙ୍କ ପାଦ ବନେଇଛି। ତାପରେ ଗୋଟେ ଖଟୁଲି ଥୋଇ ଦେଉଛି। ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଫଟୋ ରଖି ତାପରେ ଚୁନି ଦେଇଦେଇଛି। ତାପରେ ସାବିତ୍ରୀ ବ୍ରତ ବହି ରଖିଛି ଏଠି। ଏଠି କଳି ଗଛର ଡାଳରେ ପୂଜା କରାଯାଏ, ସେଥିପାଇଁ ମୁଁ ଡାଳ ରଖିଛି। ଏଠି ପଞ୍ଚାମୃତ ରଖିଛି, ଦୀପ, ଏଠି ଫୁଲ ଅଛି। ଏଠି ଝୁଣା ପାଇଁକି ଏଇଟା ରଖିଛି, ଧୂପଦାନୀ, ଶଙ୍ଖ, ଘିଅ, ନଡ଼ିଆ। ଏଠି ଦେଖନ୍ତୁ, ମୁଁ ଫଳ ନେଇଛି। ଫଳରେ ମୁଁ ଗୋଟେ ସପୁରୀ ପଣସ ନେଇଛି, ଗୋଟେ ଆପଲ୍, ପିୟର୍ସ, ଆଉ ଗୋଟେ ଆମ୍ବ, ଗୋଟେ ଅରେଞ୍ଜ, କିଛି ଅଙ୍ଗୁର, ଆଉ 2ଟା କଦଳୀ, ଗୋଟେ ଚିକୁ ବା ସପେଟା, ଗୋଟେ ଡାଳିମ୍ବ। ଶାଢ଼ୀ ରଖିଛି। ତାପରେ ଏଠି ଚୁଡ଼ି ରଖିଛି କିଛି। ଆମର ମେନ୍ ହେଲା ଶଙ୍ଖା, ଶଙ୍ଖା ରଖିଛି, ସିନ୍ଦୁର, ଇଏ ହେଉଛି ବିନ୍ଦି, ଗୋଟେ ମେହେନ୍ଦି, ଆଉ ଗୋଟେ କାଠ ପାନିଆ। ଆକ୍ଚୁଆଲିରେ ପୂଜା କରାଯାଏ, କିନ୍ତୁ କାଠ ପାନିଆ ମିଳିଲାନି, ସେଥିପାଇଁ ମୁଁ ଏଇଟା ଆଣିଛି। ଗୋଟେ ମେହେନ୍ଦି ରଖିଛି, ନେଲ୍ ପଲିସ୍, କାଜଲ, ତାପରେ ଇଏ ବ୍ରତ ସୂତା, ଇଏ ଛୋଟ ମିରର, ଇଏ କଳାମାଳି, ସିନ୍ଦୁର ଫରୁଆ। ଏଇଠି କିଛି ମୁଁ ଅରୁଆ ଚାଉଳ ରଖୁଛି। କଳସ ରଖିଦେଲି। ତାପରେ ଆମ୍ବ ଡାଳ ଗୋଟେ ଦେବା। ଆମ୍ବ ଡାଳ ଦେଲି। ଏବେ ଆମେ ଗୋଟେ ପଇଡ଼ ଥୋଇଦେବା। ପଇଡ଼କୁ ଥୋଇ ଦେଉଛି। କଳସରେ ଟିକେ ସିନ୍ଦୁର, ଚନ୍ଦନ। ପ୍ରଥମେ କଳସରେ ଲଗାଯାଇକି, ସେଥିପାଇଁ ମୁଁ ଚନ୍ଦନ ଲଗାଉଛି କଳସରେ। ତାପରେ ସିନ୍ଦୁର ଲଗାଇ ନେବା। ହଳଦୀ ପଇଡ଼ରେ ମଧ୍ୟ ଲଗାଇଦେବା। ଦୁବ ଘାସ କିଛି ରଖିଦେବା, ଫୁଲ, ସିନ୍ଦୁର ଲଗେଇ ନେବା, ଚନ୍ଦନ ଦେଇଦେବା, ହଳଦୀ, ଆମେ ଫୁଲମାଳ ପିନ୍ଧେଇ ନେବା ଫଟୋକୁ। ଦୁବ ଘାସ ରଖିନେବା। ଚନ୍ଦନ ଲଗେଇ ନେବା ଭଗବାନଙ୍କ, ବିଷ୍ଣୁ ଭଗବାନଙ୍କ ପାଖରେ, ତାପରେ ଲକ୍ଷ୍ମୀ ମାଙ୍କ ପାଖରେ ଲଗେଇବା, ବହିରେ ମଧ୍ୟ ଲଗେଇନେବା, ସିନ୍ଦୁର ଦେଇଦେବା। ହଳଦୀ ଲଗେଇ ନେବା, ବହିରେ ମଧ୍ୟ ଲଗେଇ ନେଉଛି।
ମୁଁ ଟିକେ ଟିକେ କାଟିକି ଭଗବାନଙ୍କ ପାଖରେ ଲଗେଇ ଦେଉଛି। ଘଟରେ ଗଣେଶ ଭଗବାନଙ୍କ ନାଁରେ। ଏବେ ମୁଁ ବହି ପଢ଼ି ନେଉଛି। ତବେ ମୋର ପୂଜା ସରିଗଲାଣି। ଏବେ ଆମେ କର୍ପୂର ଆଳତି କରିନେବା। ଏବଂ ମୁଁ ଗଣ୍ଠି ପକାଉଛି, 7ଟି ଗଣ୍ଠି। 7ଟା ଗଣ୍ଠି ନାରାୟଣଙ୍କୁ ସ୍ମରଣ କରି 7ଟି ଗଣ୍ଠି ଦେବା। କିଛି ଫୁଲ ଦେଇଦେବା ତା ସାଙ୍ଗରେ। ମଝିରେ ମଝିରେ ଫୁଲ ଏବଂ ଦୁବ ଘାସ ଦେଇକି ଗଣ୍ଠି ଦେଇଦେବା। ଦେଇକି ଗଣ୍ଠି ପକାଇଦେଲି ମୁଁ ସବୁ 7ଟା ଗଣ୍ଠି। ଦେଖନ୍ତୁ, 7ଟି ଗଣ୍ଠି ମୁଁ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଏପରି ସୂତା ନାହିଁ, ତାହେଲେ ଆପଣ ଏଭଳିଆ ସୂତାରେ ମଧ୍ୟ କରିପାରିବେ। ମୁଁ ହାତରେ ବାନ୍ଧି ନେଉଛି ୟାକୁ। ମୁଁ ହାତରେ ବାନ୍ଧି ନେଲି ୟାକୁ, ହାତରେ ବାନ୍ଧି ନେଲି ଏବଂ ନମସ୍କାର କରିନେବା ଏବେ ଆମେ। ଏବେ ମୁଁ ପାଣି ଛଡ଼େଇ ନେଉଛି ଭୋଗରେ। ପୂଜା କରିନେବେ। ପ୍ରସାଦ ଫୁଲ ଲଗେଇ ନେବେ। ଏବେ ମୋର ପୂଜା ସରିଗଲାଣି। ଦେଖନ୍ତୁ ମୁଁ କେମିତି ସବୁ ଭୋଗ ଭଗବାନଙ୍କ ପାଖରେ ଯେଉଁ ଭୋଗ ରଖାହେଇଛି ସେଗୁଡ଼ାକ ଭସେଇ ବାକି ସବୁ ଆମେ ଖାଇନେବା। ଆମ ଆଡ଼େ ବରଗଛରେ ସାତ କେରା ନାଲି ସୂତା ବନ୍ଧାଯାଏ, ତ ବାନ୍ଧି ଦେଉଛି ମୁଁ। ଏଇଠି ତ ଗଛ ନାହିଁ, ଡାଳଟା। ମୋର ପୂଜା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ କହିବେ, ଯଦି କିଛି ଭୁଲ ହେଇଯାଇଥିବ ତାହେଲେ ମୋତେ କ୍ଷମା କରିଦେବେ।
हाँ।
ହଁ।
क्या मत कर, ऐसा मत कर। इधर नहीं हो रहा है। नहीं।
ଏଇଟା ଦେଖ, ଏଇଟା ଦେଖ।
हो गया, छेड़ा छेड़ दो। नीचे दिखाऊं इधर। पापा का कान।
ତ ଆମର ପୂଜା ସରିଗଲାଣି ସବୁକିଛି। ତ ଆଜି ଆମେ ସାବିତ୍ରୀ ବ୍ରତ ଦିନ ଆପଣ ସାବୁଦାନା ଖାଇପାରିବେ, କଞ୍ଚା ମୁଗ ଖାଇପାରିବେ, କଞ୍ଚା ବୁଟ ଖାଇପାରିବେ। ତ ଆଜି ଆମେ ବନେଇବା ସାବୁଦାନା ପଣା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଛି କିଛି ସାବୁଦାନା, ବତୁରା ବାଲା ନେଇଛି, ପୁରା ବତୁରି ଯାଇଛି। ଦେଖନ୍ତୁ, କିଛି ଫଳ ନେଇଛି। ଏଇଠି ରଖିଛି ମୁଁ ଆପଲ୍, ଛୋଟ ଛୋଟ କଟା ଆପଲ୍। ଏଠି କିଛି ଗ୍ରେପ୍ସ କାଟିକି ରଖିଛି, ଅଙ୍ଗୁର, କିଛି ନଡ଼ିଆ କୋରା କରିକି ରଖିଛି, ଆଉ ଗାର୍ନିସିଂ ପାଇଁ ଚେରି ରଖିଛି। ଏଇଠି କିଛି କଦଳୀ, କଟା କଦଳୀ ରଖିଛି। ତ ଏବେ ଆମେ ମିକ୍ସଚର ଗ୍ରାଇଣ୍ଡରରେ ଦେଇ ତାପରେ ଆମେ ଦହି ଦେବା। ଦେଖନ୍ତୁ, ଏଇଟା ମିଡ଼ିୟମ୍ ସାଇଜ୍ ସ୍ପୁନ୍ଟା, ଏଇ ସ୍ପୁନ୍ରେ ମୁଁ 2 ଚାମଚ ଦେଇଦେଉଛି। ସେଥିରେ କିଛି ମୁଁ ଆପଲ୍ ଦେଇଦେଉଛି, ଛୋଟ କାଟିକି ରଖିଥିଲି ଯେଉଁ ଆପଲ୍, ସେଇଠି ଟିକେ ଏଥିରେ କିଛି ପକାଇ ଦେଉଛି। ଛୋଟ ଛୋଟ କଟା ହେଇଥିବା କିଛି କଦଳୀ ମଧ୍ୟ ଦେଇଦେଉଛି। 2 ଚାମଚ ଦେଉଛି ଚିନି। ଆପଣଙ୍କୁ ଯେତିକି ମିଠା ଆପଣ ଦରକାର, ଆପଣ ସେମିତି ଚିନି ଦେଇପାରିବେ। କରିକି ରଖିଥିବା କିଛି ନଡ଼ିଆ କୋରା ମଧ୍ୟ ଦେଇଦେବା। ଆପଣମାନେ ଆଉ କିଛି ଫ୍ରୁଟ୍ସ ବି ଦେଇପାରିବେ, ମୁଁ ଏତିକି ଦେଉଛି। ଏବେ ଆମେ ଏହାକୁ ଭଲ ଭାବରେ ବାଟି ନେବା। ତ ଏଥିରେ ଆମେ କିଛି ପାଣି ଆଡ଼୍ କରିବା। ତ ମୁଁ ଏଠି ଦେଖନ୍ତୁ, ମୁଁ ଗୋଟେ ଅଧ ଗ୍ଲାସ୍ ଅଧିକ ଅଛି, ମୁଁ ପାଣି ଦେଉଛି। ପାଣି ଦେଇଦେଲି। ଏବେ ଆମେ ବାଟି ନେବା। ଗୋଟେ ଖାଲି ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଆମେ ଏଥିରେ ପାଣି ଆଡ଼୍ କରିନେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆଉ କିଛି ଏଠି ଗୋଟା ସାବୁ ଆଡ଼୍ କରିନେଉଛି। ମିଶାଇ ଦେବା ଭଲ ଭାବରେ। କିଛି ନଡ଼ିଆ କୋରା ଦେବା। କିଛି ଛୋଟ ଛୋଟ କଟା ହେଇ ରଖିଥିବା କିଛି ଆପଲ୍ ଦେଇଦେଉଛି। ଛୋଟ ଛୋଟ କଟା ହେଇ ରଖିଥିବା କିଛି କଦଳୀ ଦେଇଦେଉଛି, କିଛି ଅଙ୍ଗୁର ଦେଇଦେଉଛି। ଦେଖନ୍ତୁ, ମୁଁ ଏଥିରେ ଢାଳି ନେଉଛି। କିଛି ଆମ୍ବ ଦେଇଦେଉଛି। କିଛି ନଡ଼ିଆ ଦେଇଦେଉଛି। ଛୋଟ ଛୋଟ କଟାଇ ରଖିଥିବା ଆପଲ୍କୁ ଦେଇଦେଉଛି ଏବଂ ଅଙ୍ଗୁର ମଧ୍ୟ ଦେଇଦେଉଛି। ଆଉ କିଛି ନଡ଼ିଆ ଦେଇଦେଉଛି ଉପରେ ଅଳ୍ପ। ଆମ୍ବ ଦେଇଦେଉଛି ଏବଂ କାନି ଇଏ ଚେରି ଦେଇଦେଉଛି।
ଛୋଟ କଟା ହେଇଥିବା ମୁଁ କାଜୁ ଦେଇଦେଇଛି। କାଜୁ, ଆଲମଣ୍ଡ ଆପଣମାନେ ନେଇପାରିବେ, ଯାହା ବି ଡ୍ରାଇ ଫ୍ରୁଟ୍ସ ଆଭେଲେବୁଲ୍ ଥିବ। ତ ଇଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସାବୁଦାନା ପଣା ବା ସରବତ, ଆପଣ ଯାହା ବି କହିପାରିବେ। ଦେଖନ୍ତୁ, ତ ମୁଁ ଯେଉଁ ପଣା ବନେଇଥିଲି ମୁଁ ଏବେ ପିଇ ନେଉଛି। ବଢ଼ିଆ ହେଇଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ପିଇ ନେଉଛି, ପିଇ ସାରିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି।
ये अपन।
ପଣା ସତରେ ବହୁତ ବଢ଼ିଆ ହେଇଥିଲା। याद भी वो शरबत कैसा लगा?
अच्छा लगा।
साबुदाना का शरबत अच्छा लगा?